ଜିତିଲା କେକେଆର୍, ଆରସିବିର ହେଲା ବଡ଼ ଲାଭ। ଆରସିବି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଏବେ ବି ରହିଛି ସୁଯୋଗ। ଲକ୍ଷ୍ନୌର ତାରି ଘରେ ମାତ୍ ଦେଲା କୋଲକାତା, ପ୍ଲେ ଅଫ୍ରେ ପହଞ୍ଚିଲା କେକେଆର୍। ହଁ ଦର୍ଶକ ବନ୍ଧୁ, ସୁନୀଲ ନାରାୟଣଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ଶାଣିତ ବୋଲିଂ ବଳରେ କୋଲକାତା ନାଇଟ୍ ରାଇଡର୍ସ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ତାରି ଘରୋଇ ମାଟିରେ 98 ରନ୍ରେ ପରାସ୍ତ କରିଛି। ଏହି ବିଶାଳ ବିଜୟ ସହ କୋଲକାତା ଆଇପିଏଲ୍ 2024ରେ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଛି। ତେବେ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ସୁନୀଲ ନାରାୟଣଙ୍କ 81 ରନ୍ର ବିସ୍ଫୋରକ ଇନିଂସ ବଳରେ 6 ୱିକେଟ୍ ହରାଇ 235 ରନ୍ କରିଥିଲା। ତେବେ 236 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 20 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଆର୍ସିନ କୁଲକର୍ଣ୍ଣି 9 ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ଏହାପରେ କେଏଲ୍ ରାହୁଲ ଓ ମାର୍କସ୍ ଷ୍ଟୋଇନିସ୍ ଦ୍ୱିତୀୟ ୱିକେଟ୍ ପାଇଁ 50 ରନ୍ ଯୋଗ କରିଥିଲେ। ଏହାପରେ ଲକ୍ଷ୍ନୌ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। କୋଲକାତା ବୋଲର ଶାଣିତ ବୋଲିଂ କରି ଘରୋଇ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ। ଯଦି ଦେଖିବା, କେଏଲ୍ ରାହୁଲ 25 ରନ୍, ଦୀପକ ହୁଡା 5 ରନ୍, ଷ୍ଟୋଇନିସ୍ 36, ନିକୋଲସ୍ ପୁରନ 10, ଆୟୁଷ ବଦୋନି 15 ଓ ଆଷ୍ଟନ ଟର୍ନର 16 ରନ୍ରେ ନିଜର ୱିକେଟ୍ ହରାଇଥିଲେ। ତେବେ ଦଳ 16.1 ଓଭରରେ 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ବୋଲିଂରେ କୋଲକାତା ପକ୍ଷରୁ ହର୍ଷିତ ରାଣା ଓ ବରୁଣ ଚକ୍ରବର୍ତ୍ତୀ ତିନୋଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯଦି ଦେଖିବା, ଏହି ବିଜୟ ସହ କୋଲକାତା ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଉଠିଥିବା ବେଳେ ଲକ୍ଷ୍ନୌ ପଞ୍ଚମ ପରାଜୟ ସହ ପଞ୍ଚମ ସ୍ଥାନକୁ ଖସିଛି। ଯଦି ପଏଣ୍ଟ ଟେବୁଲକୁ ଲକ୍ଷ୍ୟ କରିବା, ତାହେଲେ ଆରସିବିର ଏବେ ପର୍ଯ୍ୟନ୍ତ ଚାନ୍ସ ଅଛି ସେ ପ୍ଲେ ଅଫ୍ରେ ପହଞ୍ଚି ପାରିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପ୍ଲେ ଅଫ୍ରେ ପହଞ୍ଚି ପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।